ନିଖୋଜ ବ୍ୟାଙ୍କ କର୍ମଚାରୀଙ୍କର ମିଳିଲା ମୃତଦେହ। ମହାନଦୀରୁ ତାରିଣୀ ପ୍ରସାଦ ରାଉତଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ମୁଣ୍ଡଳି ବ୍ରିଜ୍ ଉପରୁ ତାରିଣୀ ପ୍ରସାଦ ନିଖୋଜ ହୋଇଯାଇଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ଗାଧୋଇବାକୁ ଯାଇଥିବା ବେଳେ ସାନ ମୁଣ୍ଡଳି ପଠା ନିକଟରେ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଶବର ବ୍ୟବଚ୍ଛେଦ ପାଇଁ ମୃତଦେହକୁ କଟକ ଏସ୍ସିବିକୁ ପଠାଯାଇଛି। ମୃତ ତାରିଣୀ ପ୍ରସାଦଙ୍କ ଘର ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ କବେରା ଗାଁରେ ବୋଲି ଜଣାପଡ଼ିଛି। ଗତକାଲିଠାରୁ ସର୍ଚ୍ଚ ଅପରେସନ ଚାଲିଥିଲା। ବ୍ରିଜ୍ ଉପରୁ ତାରିଣୀ ପ୍ରସାଦଙ୍କ ବାଇକ୍ ଜବତ ହୋଇଛି। କିଛିଦିନ ହେଲା ମାନସିକ ଚାପରେ ଥିଲେ ତାରିଣୀ ପ୍ରସାଦ। ଅନଲାଇନ୍ ଟ୍ରେଡିଂ ଏବଂ ଗେମ୍ରେ ଲକ୍ଷ ଲକ୍ଷ ଟଙ୍କା ଲଗାଇଥିଲେ। ଋଣ ବୋଝ ପାଇଁ ଏଭଳି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ଖବର ପାଇ ମୃତ ତାରିଣୀଙ୍କ ପରିବାର ଲୋକେ ପହଞ୍ଚିଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।